ଆଜିର ପ୍ରଥମ ପ୍ରଶ୍ନଟି ହେଲା, ତିରଙ୍ଗାର ପତାକା ମଝିରେ ରହିଥିବା ଚକ୍ରର ନାମ କ'ଣ? ଏ ନୀଳଚକ୍ର, ବି ସୁଦର୍ଶନ ଚକ୍ର, ସି ଅଶୋକ ଚକ୍ର, ଡି କୌଣସିଟି ନୁହେଁ। ଯଦି ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଅଶୋକ ଚକ୍ର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଆମାଜନ ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ମହାନଦୀ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ନୀଳ ନଦୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ତୃତୀୟ ପ୍ରଶ୍ନଟି ହେଲା, ମନୁଷ୍ୟ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 2 litre, option B 3 litre, option C 4 litre, option D 6 litre. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି 6 ଲିଟର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଚତୁର୍ଥ ପ୍ରଶ୍ନଟି ହେଲା, କେଉଁ ଦେଶରେ କୁରକୁରେ ଖାଇବା ମନା? Option A Sri Lanka, option B Nepal, option C Bharat, option D Pakistan. ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ନେପାଳ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ପଞ୍ଚମ ପ୍ରଶ୍ନଟି ହେଲା, ଠିଆ ହେଇ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A cancer, option B kidney ସମସ୍ୟା, ଅପସନ୍ ସି ପ୍ଲେଗ ରୋଗ, ଅପସନ୍ ଡି ହୃଦୟ ରୋଗ। ଯଦି ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନ 5 ସେକେଣ୍ଡ ସମୟ ମିଳୁଛି। ଆଶା କରୁଛି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେଇଥିବେ। ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ନ କରିଥିଲେ, ଏବେ ଯାଇକି ଲାଇକ୍ କରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ବି କିଡ଼ନୀ ସମସ୍ୟା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଷଷ୍ଠ ପ୍ରଶ୍ନଟି ହେଲା, ଭୋକ ଲାଗିଲେ କେଉଁ ପଶୁ ନିଜ ଶରୀରକୁ ଖାଇପାରେ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ବିଲୁଆ, ଅପସନ୍ ଡି ମୂଷା। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ମୂଷା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ସପ୍ତମ ପ୍ରଶ୍ନଟି ହେଲା, ମାନବ ଶରୀରର ସବୁଠାରୁ ଭାରୀ ଅଂଶ କ'ଣ? ଅପସନ୍ ଏ ଯକୃତ, ଅପସନ୍ ବି ବୃକକ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଫୁସଫୁସ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଯକୃତ।